Arundhati Jewellers presents ଆଜିର ଖବର।
ଚାଲିପାରୁନି ବିଧାନସଭା। ତୃତୀୟ ଦିନରେ ଗୃହରେ ଏସ୍ସିବି ମେଡିକାଲ ଆଇସିୟୁ ନିଆଁ ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ସହିତ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। କଂଗ୍ରେସର ପ୍ରଶ୍ନ, କାହିଁକି ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି ସରକାର? ବିରୋଧୀଙ୍କୁ ବିଜେପିର ଜବାବ, ମାଇଲେଜ ନେବା ପାଇଁ ଗୃହ କରୁଛନ୍ତି ଅଚଳ। ସୁବାସିନୀ ଜେନାଙ୍କ ବାସଭବନ ଘେରିଲା ବିଜୁ ମହିଳା ଜନତା ଦଳ। କ୍ରସ୍ ଭୋଟିଂର ପ୍ରତିବାଦରେ ବିଧାୟିକାଙ୍କ କୁଶପୁତ୍ତଳିକା ଦାହ। ଇସ୍ତଫା ଦେଇ ସାନି ନିର୍ବାଚନ ଲଢ଼ିବାକୁ ଚ୍ୟାଲେଞ୍ଜ। ସେପଟେ ଦିଲ୍ଲୀପ ରାୟଙ୍କ ସ୍ୱାଧୀନ ପ୍ରାର୍ଥୀ ପ୍ରସଙ୍ଗରେ ରବୀନ୍ଦ୍ର ଜେନା ଲେନିନ୍ ମୁହାଁମୁହିଁ। ସତ କିଏ କହୁଛି ପ୍ରଶ୍ନ କଲେ ବିଜେଡି ମୁଖପାତ୍ର। କେବେଠାରୁ ରବୀନ୍ଦ୍ର ହେଲେ ଦିଲ୍ଲୀପଙ୍କ ପିଆରଓ, କଲେ ପ୍ରଶ୍ନ। ରମେଶ ଜେନାଙ୍କ ବିରୋଧରେ କଂଗ୍ରେସର କଡ଼ା ଆଭିମୁଖ୍ୟ। ବିଧାୟକ ପଦ ରଦ୍ଦ ନେଇ ବାଚସ୍ପତିଙ୍କୁ କରାଯିବ ଆବେଦନ। କ୍ରସ୍ ଭୋଟିଂ ପରେ ଗଞ୍ଜାମ କଂଗ୍ରେସର ବଡ଼ ବୈଠକ। ସାନଖେମୁଣ୍ଡି ବିଧାୟକଙ୍କ ଉପରେ ବର୍ଷିଲେ ପିସିସି ସଭାପତି। ସେପଟେ ରମେଶ ଜେନାଙ୍କୁ ସାଗର ଦାସଙ୍କ ଜବାବ, ତାଙ୍କ ମତଦାନ ବେଳେ ଏଜେଣ୍ଟ ଥିଲେ କଂଗ୍ରେସ ରାଜ୍ୟ ପ୍ରଭାରୀ। ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧ ଘନଘଟା। ଇସ୍ରାଏଲ ଏବଂ ଗଲ୍ଫ ଦେଶ ଉପରେ ଇରାନର ମିସାଇଲ ବର୍ଷା। ଆଟାକରେ କତାରର ବୃହତ ଏଲ୍ଏନ୍ଜି କେନ୍ଦ୍ର ବ୍ୟାପକ କ୍ଷତିଗ୍ରସ୍ତ। ସାଉଦିର ଦୁଇ ଦୁଇଟି ପ୍ରମୁଖ ତୈଳ ବିଶୋଧନାଗାର ଉପରେ କ୍ଷେପଣାସ୍ତ୍ର ମାଡ଼। ଯୁଦ୍ଧ ପ୍ରଭାବରେ ବଢ଼ିଲା ବିଶ୍ୱ ବଜାରରେ ତୈଳ ଦର। ୟୁରୋପୀୟ ରାଷ୍ଟ୍ରରେ ଗ୍ୟାସ୍ ଦର 30% ବୃଦ୍ଧି। ଆହୁରି ଭୟଙ୍କର ହେବ ଅପରେସନ ଏପିକ୍ ଫ୍ୟୁରି। ମଧ୍ୟପ୍ରାଚ୍ୟକୁ ଅଧିକ ସ୍ଥଳସେନା ପଠାଇବାକୁ ଟ୍ରମ୍ପଙ୍କ ଯୋଜନା। ଇରାନର ପରମାଣୁ କେନ୍ଦ୍ର ଉପରେ ନଜର। ଟାର୍ଗେଟରେ ୟୁରାନିୟମ କବ୍ଜା ଏବଂ ତୈଳ ରପ୍ତାନୀ କେନ୍ଦ୍ର ନିୟନ୍ତ୍ରଣ। ଯୁଦ୍ଧରେ ଏଣ୍ଟ୍ରି ମାରିପାରେ ସାଉଦି ଆରବ। ତୈଳ ବିଶୋଧନାଗାର ଏବଂ କତାର ଗ୍ୟାସ୍ ପ୍ଲାଣ୍ଟ ଉପରେ ଅଟାକ୍ ବିରୋଧରେ କଡ଼ା ଆଭିମୁଖ୍ୟ। ଲୋୟର ପିଏମ୍ଜିରେ ହଜାର ହଜାର ପାଚିକାଙ୍କ ଗର୍ଜନ। 7 ଦଫା ଦାବିରେ ଅହରାତ୍ର ଧାରଣା। ମିଳିନି 3 ମାସର ଦରମା। ତୁରନ୍ତ ଦରମା ପ୍ରଦାନ ସହିତ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି ଦାବି। ନିଆରା ଢଙ୍ଗରେ ଦୁଃଖ ଶୁଣାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗାଇଲେ ଗୀତ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ଏବଂ ଶିକ୍ଷକଙ୍କ ନାଁରେ ଜାଲିଆତି କରି 5.5 କୋଟି ଲୁଟ୍। କୋଲକାତାରୁ ଭଦ୍ରକ ଗୋଡ଼ାଇ ଗୋଡ଼ାଇ ଫେରାର ଦମ୍ପତିଙ୍କୁ ଧରିଲା ପୋଲିସ। ଏଯାଏଁ ମାମଲାରେ ବାପା, ମା ଏବଂ ପୁଅ ସମେତ 4 ଗିରଫ। ଅବସର ପରେ କୋରେଇ ବିଓ ଅଫିସରେ କାମ କରୁଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ ମହାନ୍ତି। ଜାଲ ବିଲ୍ କରି ହରିଲୁଟ୍ କରିଥିଲେ 5 କୋଟି 56 ଲକ୍ଷ ଟଙ୍କା।